ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ଆଜି ବି ବାତିଲ 54 ଟ୍ରେନ୍। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ବନ୍ଦ ହୋଇଛି, ରେଳ ବିଭାଗ ତରଫରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ବାତ୍ୟା ପାଇଁ ବାଲେଶ୍ୱରରୁ ଗଡ଼ିବନି ଘରୋଇ ବସ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇବା। ଗଞ୍ଜାମ ଧରାକୋଟରେ କୋଠ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଜଣକୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ୟୁଟ୍ୟୁବରୁ ଶିଖି ଫ୍ୟାସନ୍ ଶୋରେ ଚମକିଲେ କନ୍ଧମାଳ ବାଲିଗୁଡ଼ା ଝିଅ ଆଞ୍ଜେଲ, ପାଇଲେ ପ୍ରଶଂସା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ମୟୂରଭଞ୍ଜ ଜିଲ୍ଲା ଦିଘି ପଞ୍ଚାୟତରେ 18 ବର୍ଷ ପୂର୍ବରୁ ଜରିମାନା ଟଙ୍କା ଦେଇ ନଥିବାରୁ ମହିଳାଙ୍କ ଶବ ସତ୍କାର ଅଟକାଇ ରଖିଲେ ଗ୍ରାମବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ଖୋର୍ଦ୍ଧା ମେଣ୍ଢାଶାଳରେ ନିଶା ପାଇଁ ଶଳାଙ୍କୁ ହାଣିଲେ ଭିଣେଇ, 3 ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇ ନେମା। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ବୋମା ଆତଙ୍କ, ଯାତ୍ରୀ ଭୟଭୀତ, ମିଛ ପ୍ରମାଣିତ ହୋଇଛି ବୋଲି ଖବର ଅନୁସାରେ ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଅନଲାଇନରେ ଖାଦ୍ୟ ଅର୍ଡର କରିବା ହେବ ମହଙ୍ଗା। ଜୋମାଟୋ ଏବଂ ସ୍ୱିଗି ପ୍ଲାଟଫର୍ମକୁ 10 ଟଙ୍କାକୁ ବୃଦ୍ଧି କଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ଭୁବନେଶ୍ୱରର ଚକୋଇସିଆଣିରେ ଯୁବକ କେନାଲରେ ବୁଡ଼ିଗଲେ, ମୃତଦେହର ଉଦ୍ଧାର ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇବା। ସମ୍ପତ୍ତି ବିବାଦ ପାଇଁ ମା ଓ ଭଉଣୀଙ୍କ ବିରୋଧରେ କୋର୍ଟକୁ ଗଲେ ଜଗନ ରେଡ୍ଡି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇବା। ପୁଣି କ୍ରିକେଟ ଟେଷ୍ଟରେ ୱାଶିଂଟନ ସୁନ୍ଦରଙ୍କୁ 7 ୱିକେଟ୍, ନ୍ୟୁଜିଲାଣ୍ଡ 259 ରନରେ ଅଲ୍ ଆଉଟ୍ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ଏକ ମୃତ୍ୟୁ, 5 ଯବାନ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇ ନେମା। କଳାହାଣ୍ଡି ଜିଲ୍ଲା ରୂପା ଅଞ୍ଚଳରେ 2 ଜଣ ବାଇକ୍ ଆରୋହୀଙ୍କୁ ପିକଅପ୍ ଭ୍ୟାନ୍ ଧକ୍କା, ଯୋଗାଯୋଗ ସତ୍ତ୍ୱେ ଆମ୍ବୁଲାନ୍ସ ଆସିଲା ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। କାନାଡ଼ାରେ ଟ୍ରୁଡୋଙ୍କ ଉପରେ ସଙ୍କଟ, ଦଳୀୟ ସାଂସଦ ଇସ୍ତଫା ମାଗିଲେ, 4 ଦିନର ଡେଡଲାଇନ୍ ଦେଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଫିଲିପାଇନ୍ସରେ ବାତ୍ୟା ଟ୍ରାଇଙ୍ଗର ତାଣ୍ଡବରେ 26 ମୃତ, 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା, ପବନ ବେଗ 100ରୁ 120 କିଲୋମିଟର ଭିତରେ ରହିବ। ବାତ୍ୟାରେ ଗଛ ଉପୁଡ଼ିବା ସହ ମାଟି ଓ ଆଜବେଷ୍ଟସ ଘର ଭାଙ୍ଗିଯିବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଆରମ୍ଭ ହେଲାଣି ବର୍ଷା ପବନ, ପୁରୀ, ଧାମରା ଓ ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଂକେତ ଅଛି ବୋଲି ଜଣାପଡ଼ିଛି ଖବର ଅନୁସାରେ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟ ମହିଳା କମିଶନର ଭଙ୍ଗ କଲେ ସରକାର, ନୂଆ ଅଧ୍ୟକ୍ଷ ଓ ସାଂସଦ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେବା। ସୁଭଦ୍ରା ଯୋଜନାର ବାଦ ପଡ଼ିଥିବା 2,67,000 ଆବେଦନ ପୁଣି ଥରେ ବିଚାର କରାଯିବ, ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇବା। ବାତ୍ୟା ପାଇଁ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରିଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାର 1070, NDRF 011 24363260, IMD 06742431155ରେ କଲ୍ କରି ନିଜର ସୁରକ୍ଷା ପାଇଁ କଲ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଆଜି ପୃଥିବୀର ନିକଟତର ହେବ ଛଅଟି ବଡ଼ ଆଷ୍ଟ୍ରଏଡ୍, ସୂଚନା ଦେଲା ନାସା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଗଛ କାଟିବା ପାଇଁ ଅନୁମତି ଜରୁରୀ ଥିବା ମୁଁ ଜାଣିନଥିଲି, ସୁପ୍ରିମକୋର୍ଟଙ୍କୁ କହିଲେ ଦିଲ୍ଲୀ ଉପରାଜ୍ୟପାଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ସେୟାର ମାର୍କେଟରେ ନିବେଶକ 9.34 ଲକ୍ଷ କୋଟି ଡୁବିଲା, ସେନ୍ସେକ୍ସ 931 ପଏଣ୍ଟ ଖସିଲା ବୋଲି ଜଣାପଡ଼ିଛନ୍ତି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଛତିଶଗଡ଼ର ଛଅଟି ଜିଲ୍ଲା ଜଳ ଉତ୍ସବରେ ବିପଜ୍ଜନକ ୟୁରାନିୟମ ସନ୍ଧାନ ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇନେବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଡମ୍ପ ଠାବ, ବିପୁଳ ପରିମାଣର ବିସ୍ଫୋରଣ ଦ୍ରବ୍ୟ ଉଦ୍ଧାର ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇନେମା। ଇସ୍ରାଏଲ ହେଜବୁଲ୍ଲା ଯୁଦ୍ଧରେ ନେତନ୍ୟାହୁଙ୍କ ଉନଙ୍କ ବେଡରୁମରେ ଉପରେ ଡ୍ରୋନ୍ ଆଟାକ୍ ବୋଲି ଜଣା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। କେନ୍ଦୁଝର ଢେଙ୍କିକୋଟରେ ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ପୁଅ ଝିଅ ମାଙ୍କ ସହ ମୃତ୍ୟୁ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ନବରଙ୍ଗପୁର ଜିଲ୍ଲା ଗୁରୁସିଙ୍ଗା ଜଙ୍ଗଲରୁ ନିଖୋଜ ହୋଇଥିବା 15 ବର୍ଷୀୟ ନାବାଳକର ଗଳିତ ମୃତଦେହ 16 ଦିନ ପରେ ଉଦ୍ଧାର ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ମାଲକାନଗିରି ଜିଲ୍ଲାରେ ନିଜ ପଦବୀ ବଜାୟ ରଖିଲେ କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷ ଜମିକୁ ଘରବାରି କରିବା ପାଇଁ 20,000 ନେଉଥିଲେ ଆର୍ଆଇ, ଧରିଲା ଭିଜିଲାନ୍ସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ହାଇକୋର୍ଟରେ ବଲାଙ୍ଗୀର ନିର୍ବାଚନୀ ମାମଲାରେ ବିଧାୟକ କଳିକେଶ ନାରାୟଣଙ୍କ ସିଂଦେଓ ନୋଟିସ୍ ଆସିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ବୃତ୍ତି ଟଙ୍କା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଅନଲାଇନରେ ଆବେଦନ କରିହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା 28 ତାରିଖରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଭୁବନେଶ୍ୱର ବିଏମସିରେ ହେଲ୍ପଲାଇନ୍ ନମ୍ବର 1929, ଆମେ ପ୍ରସ୍ତୁତ ଅଛୁ, କହିଲେ କର୍ପୋରେଟର ପ୍ରତିନିଧା ରାଉତରାୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ଆସନ୍ତୁ ନଜର ପକାଇ ନେମା। ଆଳୁ ଉତ୍ପାଦନ ବୃଦ୍ଧିକୁ ସରକାର ପ୍ରାଥମିକତା ଦେବେ। 20 ଟଙ୍କାରେ ମିଳିବ ବିହନ, ପରେ 10 ଟଙ୍କା ସବସିଡି ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ପଶୁଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି। ଖାଦ୍ୟ ଓ ଚିକିତ୍ସା ପାଇଁ 1962କୁ କଲ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। କଟକ ଏସ୍ସିବି ମେଡିକାଲରେ ହୃତ୍ପିଣ୍ଡ ପ୍ରତିରୋପଣ ତାଲିମ ନେଇଛନ୍ତି ଦୁଇ ଡାକ୍ତରୀ ଦଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ଟିକେ ନଜର ପକାଇ ନେମା। ଭଦ୍ରକ ଚରପଡ଼ାରେ ଜୁଏଲର ମାଲିକଙ୍କୁ ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ହାଣି ଲୁଟି ନେଲେ ବୋଲି ଜଣାପଡ଼ିଛି।
ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନଙ୍କୁ ଏସ୍କେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରୁନ୍। ଆଉ ଯେନ୍ମାନେ ନୂଆ ହେଇକରି ଆଇଛନ୍, ସବସ୍କ୍ରାଇବ୍ ଟିକେ କରୁନ୍, ବେଲ୍ ଆଇକନ୍କେ ଟିକେ ଦବେନ।